ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି, ସିଏ ହେଉଛି ସେଇ ମାଳିକା ବର୍ଣ୍ଣିତ ପୀଠ, ଯାହାକି କୁଶଳେଶ୍ୱର, କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକର ଦେଓଗାଁ ନିକଟସ୍ଥ କୁଶଳେଶ୍ୱର ମନ୍ଦିର, ଯାହାକି ମାଳିକାରେ ଲେଖା ହେଇଛି।
ବ୍ଲକ ଗ୍ରାମର।
ତେବେ ବର୍ତ୍ତମାନ ମୁଁ ଉପସ୍ଥିତ ଅଛି ନନା ସନାତନ ଦାସଙ୍କ ପାଖରେ। ନନା ଉପସ୍ଥିତ ଅଛନ୍ତି। ତେବେ କ'ଣ କହିବେ, ଆଜି ଯେଉଁ ସମାରୋହ ହେଇଛି, ଯାହାକି ପ୍ରଭୁଙ୍କର ଆଜି ଜାଗର, କ'ଣ ଜାଗର ଉପଲକ୍ଷେ କ'ଣ କହିବେ?
ଇଏ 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 ଆମର ପୁରାତନ ପୀଠ।
ଆଜ୍ଞା।
ଇଏ ବହୁତ ମାନେ କୁଆଡ଼ୁ କୁଆଡ଼ୁ ସବୁ ଯାତ୍ରୀ ଆସନ୍ତି।
ଆଚ୍ଛା।
ସବୁ ଯାତ୍ରୀ ଆସିକି ଉପବାସ କରନ୍ତି।
ଆଜ୍ଞା।
ଉପବାସ ଦୀପ ଜାଳନ୍ତି। ଦୀପ ଜାଳିଲା ପରେ ମହାଦୀପ ଉଠେଇଲା ବେଳକୁ ଉପବାସ ରହି ବସନ୍ତି।
ଆଚ୍ଛା।
ଆଉ ମହାଦୀପ ଉଠି ସାରିଲା ପରେ ଜନଗହଳି ଆମର କମିଯାଏ।
ଆଜି ସ୍ପେଶାଲି କ'ଣ, ଆଜି ଦିନରେ କ'ଣ ରହିଛି ମହାପ୍ରଭୁଙ୍କର?
ଆଜି ଦିନରେ ଆମର ମହାଶିବରାତ୍ରି। ଆଜି ଠାକୁରଙ୍କର ମହିମା ଏତେ, ମାନେ ପୁରା ମାନେ ଭକ୍ତମାନେ ଚାରିଆଡ଼େ ସବୁଆଡ଼େ ଆସୁଛନ୍ତି।
ଆଚ୍ଛା।
ଆଉ ଆସିକି ଉପବାସ କରିକି ଭକ୍ତମାନେ ଚାରିପଟ ମହାଦୀପ ଉଠେଇ ଦୀପ ଜାଳୁଛନ୍ତି, ଭୋଗରାଗ କରୁଛନ୍ତି, ଇଏ କରୁଛନ୍ତି।
ଆଚ୍ଛା।
ଆଉ ଆମର ମହାଦୀପ ଉଠି ସାରିଲେ ପ୍ରସାଦ ସେବନ ଅଛି, ଭକ୍ତ ଖାଇବେ। ଆଉ ଇଏ ଆମର ଯଯାତି କେଶର ମନ୍ଦିର। ଇଏ ଯଯାତି କେଶରୀ ରଜା କରିଥିଲେ। ଆମେ ଆଜିକାଲି ନୁହେଁ, ଇଏ ପୁରା ପୁରାତନ ରଜା ଅମଳା ମନ୍ଦିର। ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେଉଛି, ଇଏ ହେଉଛି ଆଉ।
ଆଚ୍ଛା, ତେବେ ଆଜି କ'ଣ କେମିତି ଭାବରେ ପାଳନ କରାଯାଉଛି, ଯାହାକି କଟକଣା ଯେଉଁ ସରକାରଙ୍କ କଟକଣା ନିୟମକୁ କ'ଣ ପାଳନ କରିବେ?
ଆମର ସରକାର ଆମର କୋଭିଡ଼, ଏଇ ଆମର ଇଲେକ୍ସନ୍ ଥିଲା।
ଆଜ୍ଞା। ଆଜ୍ଞା।
ଇଲେକ୍ସନ୍ ପରେ ସବକଳ ଆମର ଯିଏ ମାଲିକ ସିଏ କହିଲେ ଯେ କୋଭିଡ଼ କଟକଣା ଟିକେ କମେଇ ଦେଇଛନ୍ତି।
ଆଜ୍ଞା।
କମେଇଲା ପରେ ଆମେ କୋଭିଡ଼ ମାନେ ଡିଷ୍ଟାନ୍ସ କରି ଇଏ ଚାଲିବା କଥା, ଯେମିତି ଚାଲିବା କଥା ଚାଲୁଛୁ ଆଉ।
ଠିକ୍ ଅଛି, ତେଣୁକରି ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଠିକ୍ ଅଛି,
ତେବେ ନନା ତ କହିଗଲେ, ଯାହାକି କୋଭିଡ଼ କଟକଣା ଭିତରେ ଚାଲିଛି, ଯାହାକି ତେଣୁକୁ ଧନ୍ୟବାଦ।
ଚାଲିଛି।
ଏମିତି ଭକ୍ତଙ୍କର ସମାଗମ ମଧ୍ୟ ଲାଗି ରହିଛି। ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚ।